ତାପରେ ଇଏ ଏବେ ହେଇଯାଇଛି ଜିଙ୍କ ସଲଫେଟ୍। ଏବେ ଏଇଟା ହେଇଯାଇଛି ଜିଙ୍କ ସଲଫେଟ୍, ଯୋଉଟାକି colourless। Science is the systematic exploration of unknowns. A statement ରୁ ଷ୍ଟାର୍ଟ ମେଟାଲ ଆଉ ନନ୍ ମେଟାଲ ଚାପ୍ଟରର ଗୋଟେ ଭିଡ଼ିଓ, ଯୋଉ ଭିଡ଼ିଓରେ ଆମେ ଡିସପ୍ଲେସମେଣ୍ଟ ରିଆକ୍ସନକୁ ଗୋଟି ଗୋଟି କରି ଦେଖିଥିଲେ, ବଟ୍ ଏଇ ଭିଡ଼ିଓରେ ସେଇ ଯୋଉ ଚେଞ୍ଜେସ୍ ସବୁ ଆସିଥିଲା ଡିସପ୍ଲେସମେଣ୍ଟ ରିଆକ୍ସନର, ତାର ଗୋଟେ କମ୍ବାଇନ୍ଡ ଭିଡ଼ିଓ ମୁଁ କରିଛି। ଏକ୍ଜାକ୍ଟଲି ସର୍ଟରେ ବୁଝିଦେବା ଯେ ଆଗରୁ ଗୋଟେ ସଲ୍ୟୁସନ କେମିତି ଥିଲା ଆଉ ଗୋଟେ ମେଟାଲ ସାଙ୍ଗେ ରିଆକ୍ଟ ହେଲା ପରେ କେମିତି ଚେଞ୍ଜେସ୍ ହେଲା। ଆସ ଦେଖିନେବା। ଏମିତି ଥିଲା ଆମର ସେଟଅପ୍। ୟାର ଡିଫରେଣ୍ଟ ଭିଡ଼ିଓ ଗୁଡ଼ା ଆମେ ଦେଖି ସାରିଛେ। Copper sulphate solution, copper sulphate ସାଙ୍ଗରେ ଆମେ କ'ଣ କରିଥିଲେ ନା ଜିଙ୍କକୁ ଆଡ୍ କରିଥିଲେ। ତ କପର ସଲଫେଟ୍ ସଲ୍ୟୁସନ ଥିଲା ଏମିତି, ଏବେ ଜିଙ୍କ ଆଡ୍ କଲା ପରେ ତାର ରିଆକ୍ସନ ହେଲା ପରେ ଇଏ ଏବେ ହେଇଯାଇଛି ଜିଙ୍କ ସଲଫେଟ୍। ଏବେ ଏଇଟା ହେଇଯାଇଛି ଜିଙ୍କ ସଲଫେଟ୍, ଯୋଉଟାକି କଲରଲେସ୍ ଟାଇପ୍, ଆଉ କପରକୁ ସିଏ ଡିସପ୍ଲେସ୍ କରିଯାଇଛି। ଗୋଟେ ଜିଙ୍କ ମେଟାଲ କପର ଠାରୁ ବେଶୀ ରିଆକ୍ଟିଭ ବୋଲି ସିଏ କ'ଣ କରିଛି ନା ନିଜେ ଯାଇକି ସଲଫେଟ୍ ସାଙ୍ଗରେ ରିଆକ୍ସନ କରିକି ଜିଙ୍କ ସଲଫେଟ୍ ହେଇଯାଇଛି, ଆଉ ତଳେ କପରକୁ ଦେଖିପାରୁଥିବ ଏବେ ବି ଟିକେ ଟିକେ ରିଆକ୍ସନ ହେଉଛି। ଆକ୍ଚୁଆଲି ଏ ଭିଡ଼ିଓ ନେଇକି ପାଖାପାଖି ଅଲମୋଷ୍ଟ 48 ଘଣ୍ଟା ପରର, ତ ଏବେ କପର ସବୁ ତଳେ ବସିଯାଇଛି କପର ସଲଫେଟ୍ରୁ ବାହାରିକି। ଚାଲ ନେକ୍ସଟ ଦେଖିଦେବା। ଆମେ ନେଇଥିଲେ କପର ସଲଫେଟ୍ ଆଉ କପର ସଲଫେଟ୍ ସାଙ୍ଗରେ ଆଇରନ୍, ଇଏ ଥିଲା କପର ସଲଫେଟ୍, ଇଏ ଆଇରନ୍କୁ ଆଡ୍ ହେଲା ପରେ ଇଏ କ'ଣ କଲା ନା ଇଏ ବି ଡିସପ୍ଲେସ୍ କଲା କପରକୁ, ଆଇରନ୍ କପରକୁ ଡିସପ୍ଲେସ୍ କଲା ଯେହେତୁ ଅଧିକା ରିଆକ୍ଟିଭ, ତ ଇଏ ବି ହେଇଯାଇଛି ଫେରସ୍ ସଲଫେଟ୍ ବା ଆଇରନ୍ ସଲଫେଟ୍, ହାଲକା ୟେଲୋଇସ୍ କଲର୍ର, ଆଉ କପରକୁ ଡିସପ୍ଲେସ୍ କରିକି ତଳେ ଡିପୋଜିଟ୍ କରିଦେଇଛି। ଆଚ୍ଛା, ଏବେ ଏ ଦୁଇଟା ସଲ୍ୟୁସନକୁ ଦେଖନ୍ତୁ। ଏ ଦୁଇଟା ସଲ୍ୟୁସନରେ ଖାସ୍ କିଛି ଚେଞ୍ଜେସ୍ ଦେଖାଯାଉନି, କିଛି ଚେଞ୍ଜେସ୍ ହିଁ ହେଇନି, କାହିଁକି ନା ଇଏ ଥିଲା ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍ରେ ଆମେ କପରକୁ ଡିପ୍ କରିଥିଲେ, 48 ଘଣ୍ଟା ପରେ ବି ୟାର କୌଣସି ଚେଞ୍ଜେସ୍ ଆସିନି, କପର ଯେମିତିକି ସେମିତି ଆଜ୍ ଇଟ୍ ଇଜ୍ ଅଛି, ଖାସ୍ କିଛି ଚେଞ୍ଜେସ୍ ଆସିନି। ଇଏ ଯାହା ବି ହାଲକା ଯଦି ଡିଫରେନ୍ସ ହାଲକା ଦେଖାଯାଉଥିବ ସେ କିଛି ଚେଞ୍ଜେସ୍ ନୁହଁ, ବାସ୍ ସେମିତି ହାଲକା ଡିପୋଜିସନ୍। ଏଇ ଯୋଉ ଏକ୍ସପେରିମେଣ୍ଟ, ଏଇ ଏକ୍ସପେରିମେଣ୍ଟ ହାଲକା ଟିକେ କନଫ୍ୟୁଜନ କ୍ରିଏଟ୍ କରିପାରେ, ଟିକେ କନଫ୍ୟୁଜିଂ ଅଛି। ଇଏ ଥିଲା ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍ ସାଙ୍ଗରେ ଆଇରନ୍ର ରିଆକ୍ସନ ଥିଲା, ଆଇରନ୍ ନେମ୍ ନିଆ ହେଇଛି, ବଟ୍ ଆମେ ଯେମିତି ଥିଓରି ହିସାବରେ ପଢୁଛେ ଆମର ଆଇରନ୍ ଜିଙ୍କ ଠାରୁ କମ୍ ରିଆକ୍ଟିଭ, ତ ଇଏ କୌଣସି ପ୍ରକାର ରିଆକ୍ସନ କରିବା କଥା ନୁହଁ। ବଟ୍ ଥିଓରି ହିସାବରେ ଆମେ ଦେଖିବାକୁ ଗଲେ ଯଦି ଆମେ କ'ଣ କରିଥାନ୍ତେ ଫେରସ୍ ସଲଫେଟ୍ ବା ଆଇରନ୍ ସଲଫେଟ୍ରେ ଜିଙ୍କକୁ ମିଶାଇଥାନ୍ତେ, ଯଦି ଆମେ କ'ଣ କରିଥାନ୍ତେ ଫେରସ୍ ସଲଫେଟ୍ ନେଇଥାନ୍ତେ, ଫେରସ୍ ସଲଫେଟ୍ର ଗୋଟେ ସଲ୍ୟୁସନ୍ ଏମିତି ଅଛି, ଏମିତି ଫେରସ୍ ସଲଫେଟ୍ ସଲ୍ୟୁସନରେ ଆମେ କ'ଣ କରିଥାନ୍ତେ ଯଦି ଜିଙ୍କ ଗ୍ରାନ୍ୟୁଲକୁ ଆଡ୍ କରିଥାନ୍ତେ, ସିଏ ତାହେଲେ ଜିଙ୍କ ଏଇ ଯୋଉ ୟେଲୋଇସ୍ କଲର୍ର ଫେରସ୍ ସଲଫେଟ୍ ଅଛି ବା ଆଇରନ୍ ସଲଫେଟ୍ ଅଛି, ଆଇରନ୍କୁ ତା ଦେହରୁ କାଢ଼ି ଦେଇଥାନ୍ତା, ଡିସପ୍ଲେସ୍ କରିଦେଇଥାନ୍ତା, ଏ କଲର୍ଟା ଏମିତି ଗୋଟେ କ୍ଲିୟର ସଲ୍ୟୁସନ୍ ଭଳିଆ ବନିଯାଇଥାନ୍ତା। ଇଏ ହେଇଯାଇଥାନ୍ତା ଫେରସ୍ ସଲଫେଟ୍ରୁ ଜିଙ୍କ ସଲଫେଟ୍ ହେଇଯାଇଥାନ୍ତା, ଆଉ ଆଇରନ୍ ସବୁ ତଳେ ପ୍ରେସିପିଟେସ୍ ହିସାବରେ ତଳେ ବସି ଯାଇଥାନ୍ତା। ତ ଇଏ ହେଇଥାନ୍ତା ତାର ରିଏଲ୍ ଚେଞ୍ଜେସ୍। ବଟ୍ ଏଠି ଟିକେ ହାଲକା ରିଆଲିଟି ଆମେ ଦେଖିବା ଯେ ଆଇରନ୍ ସାଙ୍ଗରେ ଜିଙ୍କର ହାଲକା ରିଆକ୍ସନ୍ ହେଇଛି ଆଉ ତଳେ ଗୋଟେ ଗ୍ରେଇସ୍ ମ୍ୟାଟର ଡିପୋଜିଟ୍ ହେଇଛି। ଏବେ ଫେରସ୍ ସଲଫେଟ୍ ସାଙ୍ଗରେ ଆମେ କପରକୁ ନେଇଛେ, ଏଠି ଦେଖିପାରୁଥିବା କପର କିଛି ଚେଞ୍ଜେସ୍ ଆସିନି, ଏଇ ଆଜ୍ ଇଟ୍ ଇଜ୍ ସେମିତି ସେମିତି ଅଛି। କେମିତି ଗୋଟେ ମୋର୍ ରିଆକ୍ଟିଭ ମେଟାଲ ଗୋଟେ ଲେସ୍ ରିଆକ୍ଟିଭ ମେଟାଲକୁ ଡିସପ୍ଲେସେସ୍ କରେ ଆଉ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଲେ, କୋଉ ଭଳିଆ ସବୁ କଲର ଚେଞ୍ଜେସ୍ ଆସେ, କ୍ଲିୟର ହେଇଯିବ। ଆଉ ପ୍ରାକ୍ଟିକାଲ ଯାହା ଯାହା ସବୁ କୋଶ୍ଚିନ୍ ଆସୁଛି ଆମେ ତାକୁ ଭଲରେ ସଲ୍ଭ କରିପାରିବା। ଏଇ ଭିଡ଼ିଓଟି ଏଇଠି ରଖୁଛି, ନେକ୍ସଟ ଭିଡ଼ିଓ ପାଇଁ ସମସ୍ତଙ୍କୁ welcome.